ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତିର ମୌଳିକ ଧାରଣା ବିଷୟରେ ଆମେ ତିନୋଟି କ୍ଲାସ୍ ନେଇସାରିଲେଣି। ଇଏ ହେଲା ଆମର ଚତୁର୍ଥ କ୍ଲାସ୍ ଏବଂ ଏଥିରେ ଆମେ ଆଲୋଚନା କରିବା କୋଣ। କୋଣ କାହାକୁ କୁହାଯାଏ, କୋଣର ଅନ୍ତର୍ଦେଶ ଏବଂ ବହିର୍ଦେଶ କ'ଣ, କୋଣର ମାପକୁ କେମିତି ଲେଖାଯାଏ ଏବଂ ତା ସହିତ ବିଭିନ୍ନ ପ୍ରକାର କୋଣ ବିଷୟରେ ଆମେ ଏ କ୍ଲାସ୍ରେ ଆଲୋଚନା କରିବା। ତେଣୁ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ତା ବିଷୟରେ ଜାଣିପାରିବ। ଆମେ ଆଲୋଚନା କରିବା କୋଣ ବା ଯାହାକୁ କୁହାଯାଏ ଆଙ୍ଗେଲ। ତାହେଲେ କୋଣ କ'ଣ? ଯେ କୋଣର ସଂଜ୍ଞାକୁ ଯଦି ଆମେ ପ୍ରଥମେ ଦେଖିବା, ତାହେଲେ କୋଣର ସଂଜ୍ଞା ହେଲା କ'ଣ ଯେ ତିନୋଟି ପୃଥକ ବିନ୍ଦୁ ଏ ବି ସି ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି ଏବଂ ବି ଏ ରଶ୍ମି ଏବଂ ବି ସି ରଶ୍ମିର ସଂଯୋଗରେ ଗୋଟିଏ କୋଣ ସୃଷ୍ଟି ହୁଏ ବା ତାର ସଂଯୋଗକୁ ଗୋଟିଏ କୋଣ କୁହାଯାଏ ଏବଂ ୟାକୁ ଏ ବି ସି କୋଣ ସଂକେତ ଦ୍ୱାରା ଲେଖାଯାଏ। ଏ ବି ସି କୋଣ ବୋଲି ୟାକୁ ପଢ଼ାଯାଏ। ତାହେଲେ ଏ ବି ସି କୋଣ ସମାନ କ'ଣ ନାଇଁ ବି ଏ ରଶ୍ମି ୟୁନିୟନ ବି ସି ରଶ୍ମି। ବି ଏ ରଶ୍ମି ଏବଂ ବି ସି ରଶ୍ମି ଏଇ ଦୁଇଟାର ସଂଯୋଗ ବା ୟୁନିୟନରେ ଆମର ଏ ବି ସି କୋଣ ଗଠିତ ହେଉଛି। ଯଦି ଏ ବି ସି ନୈକରେଖୀ ବିନ୍ଦୁ ହେତୁ ବିନ୍ଦୁ ତିନୋଟି ଗୋଟେ ସମତଳରେ ଅବସ୍ଥିତ ହୋଇଛନ୍ତି ଏବଂ ତେଣୁ କୋଣଟି ଏକ ସମତଳରେ ଅବସ୍ଥିତ ବୋଲି ଆମେ କହିପାରିବା। ତେଣୁ ଏ କୋଣର ଶୀର୍ଷବିନ୍ଦୁ କିଏ? ନାଇଁ ଏ ବି ସି କୋଣର ଶୀର୍ଷବିନ୍ଦୁ ହେଉଛି ବି ଏବଂ ବି ଶୀର୍ଷବିନ୍ଦୁରେ ହିଁ କୋଣ ସୃଷ୍ଟି ହେଇଛି। ବର୍ତ୍ତମାନ ଦେଖିବା କୋଣର ଅନ୍ତର୍ଦେଶ କ'ଣ। ଏଠି ମୁଁ ଏ ବି ସି ଗୋଟେ କୋଣ ଅଙ୍କନ କଲି। ବର୍ତ୍ତମାନ ଇଏ ଏ ବି ସି ସମତଳରେ ମଧ୍ୟ ଅବସ୍ଥିତ ଏବଂ ବର୍ତ୍ତମାନ ଆମେ ଦେଖିବା ଯେ ବି ସି ଏ ଯେଉଁ ରଶ୍ମି ଅଛି, ବି ସି ରଶ୍ମିର ଏ ପାର୍ଶ୍ୱ କହିଲେ କୋଉଟା? ଯେ ବି ସି ରଶ୍ମିର ଏ ପାର୍ଶ୍ୱ କହିଲେ ଏପଟଟା। ବି ସି ରଶ୍ମିର ଏ ପାର୍ଶ୍ୱ ଏବଂ ବି ଏ ରଶ୍ମିର ସି ପାର୍ଶ୍ୱ କହିଲେ ଏପଟିଟା। ଇଆଡ଼କୁ ଇଏ ପଡ଼ିଛି। ତେଣୁ ବି ସି ରଶ୍ମିର ଏ ପାର୍ଶ୍ୱ ଏବଂ ବି ଏ ର ସି ପାର୍ଶ୍ୱରେ ଅବସ୍ଥିତ ବିନ୍ଦୁ ଗୁଡ଼ିକୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ଅର୍ଥାତ୍ ୟାକୁ ଆମେ ଯେଉଁଠି ଆମର ଡବଲ ଗାର ଆମର ପଡ଼ିଲା ଯେଉଁତିକ, ସିଏ ହେଉଛି ଆମର କୋଣର ଅନ୍ତର୍ଦେଶ। ଏବଂ ଯେଉଁତିକ ଆମର ଡବଲ ଗାର ପଡ଼ିଲା ନାହିଁ, ସିଙ୍ଗଲ ଗାର ଯେଉଁତିକ ରହିଲା, ଅବଶିଷ୍ଟ ଆଉ ଯାହା ରହିଲା ତାକୁ କୁହାଯିବ କ'ଣ ନା କୋଣର ବହିର୍ଦେଶ। ଯଦି ଉତ୍ତଳ ସେଟ୍ କଥା ଆମେ ଚିନ୍ତା କରିବା, ତାହେଲେ କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, କିନ୍ତୁ କୋଣର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହେଁ। କୋଣର ବହିର୍ଦେଶ ଏକ ଉତ୍ତଳ ସେଟ୍ ନୁହେଁ ଏବଂ କୋଣ ନିଜେ ମଧ୍ୟ ଏକ ଉତ୍ତଳ ସେଟ୍ ନୁହେଁ। କୋଣ ଉତ୍ତଳ ସେଟ୍ ନୁହେଁ। ନିଜେ ଉତ୍ତଳ ସେଟ୍ ମଧ୍ୟ ସିଏ ନୁହେଁ। ତାହେଲେ ଆମେ ଯେଉଁ ତିନୋଟି ସେଟ୍ ଆମେ କହିଲେ, ଗୋଟେ ହେଉଛି ଏ ବି ସି କୋଣ ଏବଂ ଆଉ ଗୋଟେ ହେଲା ଏ ବି ସି କୋଣର ଅନ୍ତର୍ଦେଶ ଏବଂ ଆଉ ଗୋଟେ ହେଲା ଏ ବି ସି କୋଣର ବହିର୍ଦେଶ। ଏଇ ତିନୋଟି ସେଟ୍ ପରସ୍ପର ଅଣଚ୍ଛେଦୀ, ଅର୍ଥାତ୍ ସେମାନଙ୍କ ମଧ୍ୟରୁ କୌଣସି ଦୁଇଟି ସେଟ୍ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ତେଣୁ କୋଣର ଅନ୍ତର୍ଦେଶରେ ଇଏ ହେଲା ମନେକର ଏ ବି ସି କୋଣ, କୋଣର ଅନ୍ତର୍ଦେଶରେ ଯେତେ ଗୁଡ଼ିଏ ବିନ୍ଦୁ ରହିବ, ଇଏ ହେଲା ଆମର P, Q, M, N, J, T, ଏଇଭଳିଆ ଯେତେ ଗୁଡ଼ିଏ ବିନ୍ଦୁ ରହିବ ସବୁଗୁଡ଼ିକ ହେଉଛି କୋଣର ଅନ୍ତଃସ୍ଥ ବିନ୍ଦୁ ଏବଂ ବହିର୍ଦେଶରେ ଯେଉଁ ବିନ୍ଦୁ ରହିବ ଏମାନଙ୍କୁ କୁହାଯିବ କ'ଣ? ବହିସ୍ଥ ବିନ୍ଦୁ। ମନେକର ଇଏ ହେଲା ସି, ଡି, ଇ, ଏଫ୍। ତେଣୁ ଏଗୁଡ଼ିକ ସବୁ ହେଲା କୋଣର ବହିସ୍ଥ ବିନ୍ଦୁ। ଏବଂ କୋଣ ଉପରେ ଯେଉଁ ବିନ୍ଦୁ ଗୁଡ଼ିକ ରହିବ, ମନେକର ହେଲା ଜେଡ୍, ଇଏ ହେଲା କେ, ତାହେଲେ ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଏମାନଙ୍କୁ କୁହାଯିବ କ'ଣ ଯେ କୋଣର ଉପରିସ୍ଥ ବିନ୍ଦୁ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦେଖିବା କୋଣର ମାପ। ତେଣୁ କୋଣକୁ ମାପିଲା ବେଳକୁ ଆମେ ସାଧାରଣତଃ ଲେଖୁଛେ ଏମ୍ ଦେଇକିନା ଆମେ ABC କୋଣ ଲେଖୁଛେ। ୟା ଅର୍ଥ ହେଲା କ'ଣ ଯେ ମେଜର ଅଫ୍ ABC angle, ଅର୍ଥାତ୍ ABC କୋଣର ପରିମାଣ। ତେଣୁ ABC କୋଣର ପରିମାଣ ସବୁବେଳେ କ'ଣ ହେବ ନା ବାସ୍ତବ ସଂଖ୍ୟା, ଗୋଟେ ବାସ୍ତବ ସଂଖ୍ୟା ହେବ। ଏବଂ ABC କୋଣ ଇଏ ହେଉଛି ବିନ୍ଦୁମାନଙ୍କର ସେଟ୍। ତେଣୁ କୋଣର ପରିମାଣ ଜାଣିବା ପାଇଁ ଆମର ଗୋଟିଏ ଯନ୍ତ୍ର ଅଛି କମ୍ପାସରେ, ଯାହାକୁ ଆମେ କହୁଛେ ପ୍ରୋଟ୍ରାକ୍ଟର। ତାହେଲେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ କିପରି ଅଙ୍କନ କରିବାକୁ ହୁଏ ତାକୁ ମଧ୍ୟ ତମେ ତା ପୂର୍ବରୁ ଜାଣିଛ। ତେଣୁ ଦେଖ ଯେ ଇଏ ହେଉଛି ଗୋଟେ ପ୍ରୋଟ୍ରାକ୍ଟର। ତେଣୁ ଏ ପ୍ରୋଟ୍ରାକ୍ଟରରେ ଯେ କେତେ ନା 0 ଡିଗ୍ରୀ ଠାରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଏପଟେ ଲେଖା ହେଇଛି, ପୁଣି ଏପଟୁ 0 ଡିଗ୍ରୀରୁ ମଧ୍ୟ 180 ଡିଗ୍ରୀ ପର୍ଯ୍ୟନ୍ତ ଲେଖାଯାଇଛି। ଯଦି ଆମେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟକୁ ଯଦି ଆମେ ଆଲୋଚନା କରିବା, ତାହେଲେ ସେଟା କ'ଣ ହେଉଛି ନା ପ୍ରତ୍ୟେକ କୋଣ ସହିତ 0 ଡିଗ୍ରୀରୁ ବଡ଼ ଓ 180 ଡିଗ୍ରୀରୁ ସାନ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସମ୍ପୃକ୍ତ, ଯାହାକୁ କୋଣର ପରିମାଣ ବୋଲି କୁହାଯାଏ। ଅର୍ଥାତ୍ କୋଣର ପରିମାଣ ହେଲା କ'ଣ ଯେ 0 ଡିଗ୍ରୀରୁ ବଡ଼ ଏବଂ 180 ଡିଗ୍ରୀରୁ ସାନ ଯେକୌଣସି ବାସ୍ତବ ସଂଖ୍ୟା। ମନେକର ABC କୋଣର ପରିମାଣ ଏକ୍ସ ମନେକର ନିଆଗଲା, ତାହେଲେ ତାକୁ ଲେଖାଯିବ ଏକ୍ସ ଡିଗ୍ରୀ, ଉପରେ ଛୋଟିଆ ଶୂନଟି ଦିଆଯିବ, ଯାହାକୁ ଡିଗ୍ରୀ ବୋଲି ପଢ଼ାଯିବ। ତେଣୁ ମେଜର ABC ସମାନ ହେଲା ଏକ୍ସ ଡିଗ୍ରୀ ବା ABC କୋଣର ପରିମାଣ ସମାନ ହେଲା କେତେ? ଏକ୍ସ ଡିଗ୍ରୀ। ମନେକର ଏଇ ଯେଉଁ ABC କୋଣ, ୟାର ଅନ୍ତର୍ଦେଶରେ ଯେକୌଣସି ଗୋଟେ ବିନ୍ଦୁ ଆମେ ପି ନେଲେ, ତାହେଲେ ବର୍ତ୍ତମାନ ଦେଖ ଯେ ଏଇ BP ରଶ୍ମି କୋଣକୁ ଦୁଇ ଭାଗରେ ବିଭକ୍ତ କରୁଛି, ABP କୋଣ ଆଉ PBC କୋଣ। ତାହେଲେ ଏଠି ଆମେ ଲେଖିପାରିବା ଯେ ମେଜର ABC କୋଣ is equal to ABP କୋଣ ପ୍ଲସ୍ PBC କୋଣ। ପ୍ଲସ୍ PBC କୋଣ। ତେଣୁ କୋଣର ପରିମାଣକୁ 0 ଡିଗ୍ରୀରୁ ବଡ଼ ଏବଂ 180 ଡିଗ୍ରୀରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ କୋଣର ଡିଗ୍ରୀ ମାପ କୁହାଯାଏ, ଡିଗ୍ରୀ ମାପ କୁହାଯାଏ। ତେଣୁ 1 ଡିଗ୍ରୀ ସମାନ ହେଲା 60 ମିନିଟ୍, 1 ମିନିଟ୍ ସମାନ ହେଲା ପୁଣି 60 ସେକେଣ୍ଡ ତାକୁ ବିଭକ୍ତ କରାଯାଇଛି। ଦ୍ୱିତୀୟରେ କୋଣର ପରିମାଣକୁ 0 ଡିଗ୍ରୀରୁ ବଡ଼ ଏବଂ ପାଇରୁ ସାନ ବୋଲି ଯଦି ନିଆଯାଏ, ତାହେଲେ ଲବ୍ଧ ପରିମାଣକୁ ରେଡ଼ିଆନ ମାପ କୁହାଯାଏ। ସେ ହେଲା ଡିଗ୍ରୀ ମାପ ଯଦି 0 ଡିଗ୍ରୀରୁ 180 ଡିଗ୍ରୀ, 0 ଡିଗ୍ରୀରୁ ଅଧିକ 180 ଡିଗ୍ରୀରୁ ସାନ ହେଲେ ତାକୁ ଆମେ ଡିଗ୍ରୀ ମାପ। 0 ଡିଗ୍ରୀରୁ ବଡ଼ ଏବଂ ପାଇରୁ ସାନ ଯଦି ନିଆଯାଏ, ତାହେଲେ ତାକୁ କୁହାଯିବ ରେଡ଼ିଆନ ମାପ ବୋଲି କୁହାଯାଏ। ତାହେଲେ ପାଇ ରେଡ଼ିଆନ, ପାଇ ଏଟା ରେଡ଼ିଆନ, ସି ଲେଖିଲେ ଆମେ ରେଡ଼ିଆନ ବୋଲି ପଢ଼ିବା। ତେଣୁ ପାଇ ରେଡ଼ିଆନ ସମାନ ହେଲା କେତେ ନା 180 ଡିଗ୍ରୀ। ତେଣୁ ପାଇ ହେଉଛି ଏଠି ଗୋଟିଏ ଅପରିମେୟ ସଂଖ୍ୟା ଏବଂ ଏଇ ପାଇର ଆସନ୍ନ ମାନ ହେଉଛି କେତେ ନା 3.1415। ତେଣୁ ଏକାଧିକ କୋଣ ମିଶି, ଏକାଧିକ କୋଣର ପରିମାଣ ମିଶି 180 ଡିଗ୍ରୀରୁ ଅଧିକ ହୋଇପାରେ। କିନ୍ତୁ ଆମେ ଦେଖିବା ଯେ ଗୋଟିଏ କୋଣର ପରିମାଣ ଆମର 180 ଡିଗ୍ରୀ ହୋଇପାରିବ ନାହିଁ ବା ଗୋଟିଏ କୋଣର ପରିମାଣ 0 ଡିଗ୍ରୀ ମଧ୍ୟ ହୋଇପାରିବ ନାହିଁ। ତେଣୁ କୋଣର ସଂଜ୍ଞା ଯଦି ଆମେ କହିବା, ତାହେଲେ 0 ଡିଗ୍ରୀରୁ ବଡ଼ 180 ଡିଗ୍ରୀରୁ ସାନ କୋଣର ପରିମାଣ ହେଇପାରେ। ବର୍ତ୍ତମାନ ଆମେ ଦେଖିବା ଯେ କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ହେଲା କ'ଣ ଯେ ଦେଖ ଯେ ଇଏ ହେଉଛି ଗୋଟେ ଆମର କୋଣ, ୟା ନାଁ ଆମେ ଦେବା ଯେ ABC ଏବଂ ହେଲା BP ରଶ୍ମିକୁ ରଶ୍ମି ଯଦି କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି, ତାହେଲେ ଏଠି ABP କୋଣ ଆଉ PBC କୋଣ, ଅର୍ଥାତ୍ ABP କୋଣ is equal to PBC କୋଣ ଯଦି ହୁଏ, ତାହେଲେ BPକୁ ABC କୋଣର ସମଦ୍ୱିଖଣ୍ଡକ କୁହାଯାଏ। ABC କୋଣର ସମଦ୍ୱିଖଣ୍ଡକ କୁହାଯାଏ। ବା ଆମେ ଲେଖିପାରିବା କ'ଣ ଯେ ABP କୋଣ ସମାନ PBC କୋଣ is equal to half of ABC କୋଣ, ଅର୍ଥାତ୍ ABC କୋଣର ୟାକୁ ଅଧା ବୋଲି କୁହାଯିବ। ଯଦି ଅଧା ହେଲା, ତାହେଲେ ୟାକୁ କୋଣର ସମଦ୍ୱିଖଣ୍ଡକ ବୋଲି କୁହାଯିବ। ତାପରେ ଆମେ ଦେଖିବା ଯେ ବିଭିନ୍ନ ପ୍ରକାରର କୋଣ, ଯେ ପରିମାଣ ଭେଦରେ ଯଦି ନିଆଯାଏ, ତାହେଲେ କୋଣ ହେଉଛି ଆମର ତିନୋଟି ଆମେ ଜାଣିଛେ। ଗୋଟେ ହେଉଛି କ'ଣ? ସୂକ୍ଷ୍ମ କୋଣ। ଦୁଇରେ ହେଲା ସମକୋଣ ଏବଂ ତିନିରେ ହେଲା ସ୍ଥୂଳ କୋଣ। ତାହେଲେ ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେ 90 ଡିଗ୍ରୀରୁ କମ୍ ହେଲେ ତାହାକୁ ସୂକ୍ଷ୍ମ କୋଣ କୁହାଯାଏ। 90 ଡିଗ୍ରୀ ସହିତ ଯଦି ସମାନ ହେଲା, ତାହେଲେ ତାକୁ ସମକୋଣ କୁହାଯାଏ। 90 ଡିଗ୍ରୀରୁ ଅଧିକ ହେଲେ ତାକୁ ସ୍ଥୂଳ କୋଣ କୁହାଯାଏ। ତେଣୁ ଦେଖ ଯେ ଏଇ ଯେଉଁ କୋଣଟି ମୁଁ କଲି, ଇଏ ଗୋଟେ ସୂକ୍ଷ୍ମ କୋଣ। ଏଇ ଯେଉଁ କୋଣ କରାହେଲା, ଇଏ ହେଲା ଗୋଟେ ସମକୋଣ, କାହିଁକିନା ୟାର କୋଣର ପରିମାଣ ହେଉଛି 90 ଡିଗ୍ରୀ। ଏଠି ଯେଉଁ ମୁଁ କୋଣଟା କଲି, ଏ କୋଣଟା ହେଉଛି ଗୋଟେ ସ୍ଥୂଳ କୋଣ, କାହିଁକିନା ୟାର କୋଣର ପରିମାଣ ହେଉଛି 90ରୁ ଅଧିକ, 100ରୁ 180ରୁ କମ୍। 90ରୁ ଅଧିକ କହିଲେ ମଧ୍ୟ ଖାଲି ଚଳିବ। ତାହେଲେ ଦୁଇଟି କୋଣ ମଧ୍ୟରେ ବର୍ତ୍ତମାନ ଦେଖିବା ଆମେ ସମ୍ପର୍କ କ'ଣ। ଯଦି ଦୁଇଟି କୋଣର ପରିମାଣ ମିଶି ବା ତାର ସମଷ୍ଟି ଯଦି 180 ସରି 90 ଡିଗ୍ରୀ ଯଦି ହୁଏ, ତାହେଲେ ତାକୁ କୁହାଯିବ ପରସ୍ପର ଅନୁପୂରକ। ପରସ୍ପର ଅନୁପୂରକ ବୋଲି ତାକୁ କୁହାଯିବ। କେତେବେଳେ? ଯେତେବେଳେ ଦୁଇଟି କୋଣ ମିଶିକିନା ହେବ କେତେ? 90 ଡିଗ୍ରୀ। ମନେକର 20 ଡିଗ୍ରୀ, ତାହେଲେ 20 ଡିଗ୍ରୀର ଅନୁପୂରକ କୋଣ କିଏ? 70 ଡିଗ୍ରୀ। ଅନୁପୂରକ କୋଣ ହେଲା 70 ଡିଗ୍ରୀ, କାହିଁକିନା 90ରୁ 20 ଗଲେ ହେଲା 70, ବା 20 70 ମିଶାଇଲେ ଆମର 90 ହେଉଛି। ସେଇଭଳିଆ 60 ଡିଗ୍ରୀର ଅନୁପୂରକ କୋଣ କେତେ? 30 ଡିଗ୍ରୀ। 50 ଡିଗ୍ରୀର ଅନୁପୂରକ କୋଣ କେତେ? 40 ଡିଗ୍ରୀ। ଏକ୍ସ ଡିଗ୍ରୀର ଅନୁପୂରକ କୋଣ କେତେ? 90 ମାଇନସ୍ ଏକ୍ସ ଡିଗ୍ରୀ। ତେଣୁ ଇଏ ହେଲା ପରସ୍ପର ଅନୁପୂରକ, ଅର୍ଥାତ୍ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତାହେଲେ ତାକୁ ପରସ୍ପର ଅନୁପୂରକ କୁହାଯିବ। ସେଇଭଳି ଆମେ ପରସ୍ପର ପରିପୂରକ, ଯେ ଦୁଇଟି କୋଣର ପରିମାଣ ଯଦି ମିଶି 180 ଡିଗ୍ରୀ ହୁଏ, ତାହେଲେ ଆମେ ତାକୁ କହିବା କ'ଣ ନାଇଁ ପରସ୍ପର ପରିପୂରକ। ପରସ୍ପର ପରିପୂରକ କୋଣ ବୋଲି ଆମେ ତାକୁ କହିବା। ତାହେଲେ 150 ଡିଗ୍ରୀର ପରିପୂରକ କୋଣ କିଏ ହେବ? ପରିପୂରକ କୋଣ 180ରୁ ଆମେ ଫେଡ଼ିବା କେତେ? ନାଇଁ 30 ଡିଗ୍ରୀ। ସେଇଭଳି 90 ଡିଗ୍ରୀର ପରିପୂରକ କୋଣ କେତେ? ନାଇଁ ସେଇ 90 ଡିଗ୍ରୀ। ଏକ୍ସ ଡିଗ୍ରୀର ପରିପୂରକ କୋଣ କେତେ? ନାଇଁ 180 ମାଇନସ୍ ଏକ୍ସ ଡିଗ୍ରୀ। ଇଏ ହେଉଛି ପରିପୂରକ କୋଣ। ତେଣୁ କୋଣର ଅନୁପୂରକ କୋଣ ଏବଂ ପରିପୂରକ କୋଣ ତୁମେ ବାହାର କରିପାରିବ। ବର୍ତ୍ତମାନ ଆମେ ଦେଖିବା ଯେ ସନ୍ନିହିତ କୋଣ କ'ଣ। ସନ୍ନିହିତ କୋଣ, ଏଇ ଯେଉଁ ଚିତ୍ରଟିକୁ ତୁମେ ଲକ୍ଷ୍ୟ କର ଯେ ABC କୋଣ ଏବଂ ଏଠି ଆମର ଦୁଇଟି କୋଣରେ ବିଭକ୍ତ ହେଇଛି, ଗୋଟେ ହେଉଛି ABD କୋଣ ଏବଂ ଆଉ ଗୋଟେ ହେଉଛି DBC କୋଣ। ଏଇ ଦୁଇଟି କୋଣର ଦେଖ ସାଧାରଣ ଶୀର୍ଷବିନ୍ଦୁ ହେଉଛି ବି। ABD କୋଣର ଶୀର୍ଷବିନ୍ଦୁ ହେଉଛି ବି, DBC କୋଣର ମଧ୍ୟ ଶୀର୍ଷବିନ୍ଦୁ ବି, ଏବଂ ଦୁଇଟି କୋଣର ବି ହେଲା ସାଧାରଣ ଶୀର୍ଷବିନ୍ଦୁ, ସାଧାରଣ ଶୀର୍ଷବିନ୍ଦୁ। ଆଉ କିଏ? ସାଧାରଣ ବାହୁ ହେଉଛି BD, BD ହେଲା ସାଧାରଣ ବାହୁ। ଏବଂ ତୃତୀୟ ଜିନିଷ ଆମେ ଦେଖିବା ଯେ କୋଣ ଦୁଇଟି ମଧ୍ୟରେ ଅନ୍ତର୍ଦେଶ ଦ୍ୱୟର ଯଦି କୌଣସି ସାଧାରଣ ବିନ୍ଦୁ ନଥାନ୍ତି, ଅର୍ଥାତ୍ କୋଣ ଦ୍ୱୟ ଯଦି ଅଣଛେଦୀ ସେଟ୍ ହୁଅନ୍ତି, ତାହେଲେ ଆମେ କୋଣ ଦ୍ୱୟ ଅଣଛେଦୀ ହେବା ଦରକାର। କୋଣ ଦ୍ୱୟ ଅଣଛେଦୀ ଅର୍ଥାତ୍ ସେମାନଙ୍କର କୌଣସି ସାଧାରଣ ବିନ୍ଦୁ ନାହିଁ।
ତାହେଲେ ବର୍ତ୍ତମାନ ଆମେ କହିପାରିବା ଯେ ABD କୋଣ ଓ DBC କୋଣ ଦ୍ୱୟ ସନ୍ନିହିତ କୋଣ, ଦ୍ୱୟ ସନ୍ନିହିତ କୋଣ ବୋଲି କୁହାଯାଏ। ତାହେଲେ ଦୁଇଟି କୋଣ ସନ୍ନିହିତ କେତେବେଳେ ହେବ? ଯଦି ଗୋଟିଏ ତାର ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଯଦି ଅଣଛେଦୀ, କୋଣ ଦ୍ୱୟର ଅନ୍ତର୍ଦେଶ ଲେଖିଦେଲା ଟିକେ ଭଲ ହେବ ଯେ ଅନ୍ତର୍ଦେଶ ଯଦି ଅଣଛେଦୀ ହୁଅନ୍ତି, ତାହେଲେ ତାକୁ ଆମେ ସନ୍ନିହିତ କୋଣ ବୋଲି କହିବା। ସେଇଭଳି ପ୍ରତୀପ କୋଣ କ'ଣ? ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ ୟାକୁ କୁହାଯାଏ। ସନ୍ନିହିତ କୋଣକୁ କୁହାଯାଏ ଆଡ଼ଜେସେଣ୍ଟ ଆଙ୍ଗେଲ୍ସ। ତେଣୁ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ କ'ଣ? ଯେ ଦୁଇଟି ସରଳରେଖା ଯଦି ପରସ୍ପରକୁ ଛେଦ କଲେ, ତାହେଲେ ଏଇ କ୍ଷେତ୍ରରେ ଆମର କ'ଣ ହେଉଛି ଯେ ଚାରୋଟି କୋଣ ସୃଷ୍ଟି ହେଇଛି। ABCD ଓ ବିନ୍ଦୁରେ ଛେଦ କଲେ ସରଳରେଖା ଦ୍ୱୟ, ଅର୍ଥାତ୍ ଏଠି ଚାରୋଟି କୋଣ ସୃଷ୍ଟି ହେଇଛି। ତେଣୁ ଏଠି ଆମ AOC କୋଣର ତାର ଅପୋଜିଟ୍, ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ କିଏ ନାଇଁ BOD। ତେଣୁ AOC କୋଣର ପ୍ରତୀପ କୋଣ ହେଲା କିଏ? BOD। କିମ୍ବା ଆମେ କହିପାରିବା ଯେ AOC ର ସନ୍ନିହିତ ହେଉନଥିବା କୋଣ, ସନ୍ନିହିତ ପରିପୂରକ ହେଉନଥିବା କୋଣ। ତେଣୁ ଏଇ କୋଣକୁ ଆମେ ଛାଡ଼ିଦେବା, ଏ କୋଣକୁ ଛାଡ଼ିଦେବା, ଆଉ ଯାହା ରହିଲା ବିପରୀତ କୋଣ, ତାକୁ ଆମେ କହିବା ପ୍ରତୀପ କୋଣ। AOC ର ପ୍ରତୀପ କୋଣ ହେଲା BOD, BOD ର ପ୍ରତୀପ କୋଣ ହେଲା କିଏ? AOC। ସେଭଳି AOD କୋଣର ପ୍ରତୀପ କୋଣ କିଏ? AOD କୋଣର ପ୍ରତୀପ କୋଣ ହେଲା କିଏ? BOC। BOC ର ପ୍ରତୀପ କୋଣ କିଏ? AOD। ବୁଝିହେଲା? ତେଣୁ ୟାକୁ ଆମେ ପ୍ରତୀପ କୋଣ ବୋଲି କହିବା। ତେଣୁ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣର ପରିମାଣ ସବୁବେଳେ ସମାନ ହେଇଥାଏ। ବୁଝିହେଲା? ତେଣୁ ବର୍ତ୍ତମାନ ମୁଁ କିଛି କାର୍ଯ୍ୟଫର୍ଦ୍ଦ ୟାକୁ ନେଇଦେବି ଏବଂ ତୁମେମାନେ ତାକୁ କରିବା ପାଇଁ ଚେଷ୍ଟା